ଆପଣ କେବେ ଭାବିଛନ୍ତି କି କିଛି ଲୋକ ପାଠ ପଢ଼ାରେ ଏତେ ତେଜ କେମିତି ହେଇଥାନ୍ତି? ସେମାନେ ସେଇ ବହି ପଢ଼ନ୍ତି, ସେଇ କ୍ଲାସରେ ବସନ୍ତି, ତାପରେ ବି ସେମାନଙ୍କ ନମ୍ବର ଆପଣଙ୍କ ଠାରୁ ଅଧିକ ଆସିଥାଏ। ବାସ୍ତବରେ ସେମାନଙ୍କ ଦିମାଗ ଏମିତି କ'ଣ କରିଥାଏ, ଯାହାକି ଆପଣଙ୍କ ଦିମାଗ କରିପାରେନି? ଜଣେ ପିଲାର ସ୍ୱପ୍ନ ଥିଲା ଡକ୍ଟର ହେବାର, କିନ୍ତୁ ତାର ପାଠ ପଢ଼ାରେ ବିଲକୁଲ ବି ମନ ଲାଗୁନଥିଲା। ଯେବେ ସେ ପାଠ ପଢ଼ିବାକୁ ବହି ଖୋଲୁଥିଲା, ସେବେ ତାକୁ ନିଦ ଆସୁଥିଲା। ସେ ନିରାଶ ହେଇସାରିଥିଲା। ଥରେ ତାକୁ ତା କ୍ଲାସ୍ ଟିଚର କହିଲେ କି ଦିମାଗ ଗୋଟିଏ ମସଲ ପରି ହେଇଥାଏ, ତାକୁ ଯେତେ ଟ୍ରେନ୍ କରିବ ସେ ସେତେ ଷ୍ଟ୍ରଙ୍ଗ ହେବ। ତେବେ ସେଇ ଦିନଠାରୁ ସେଇ ପିଲା ଗୋଟିଏ ନୂଆ ଅଭ୍ୟାସକୁ ଆପଣେଇଲା, 10 ମିନିଟ୍ସ ଫୋକସ୍ ରୁଲ୍। ତାର ସେଇ ନିୟମ ଥିଲା କି ପ୍ରତିଦିନ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଏକାଗ୍ରତା ସହିତ ପାଠ ପଢ଼ିବା, without any mobile phone, notification, games etcetera. ତ ଯେବେ ସେ ସେଇ ରୁଲ୍କୁ ଫଲୋ କରିବା ଷ୍ଟାର୍ଟ କଲା, ସେବେ ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେଲା, କିନ୍ତୁ ଧୀରେ ଧୀରେ ତାର ଫୋକସ୍ର ଲେବୁଲ୍ 10 ମିନିଟ୍ରୁ ବଢ଼ିକି 20 ମିନିଟ୍, 20 ମିନିଟ୍ରୁ ବଢ଼ିକି 30 ମିନିଟ୍, 30 ମିନିଟ୍ରୁ ବଢ଼ିକି 40 ମିନିଟ୍ରେ ପହଞ୍ଚିଲା। ଆସନ୍ତା କିଛି ମାସ ଭିତରେ ତାର ମେମୋରି ପାୱାର ଏତେ ଷ୍ଟ୍ରଙ୍ଗ ହେଇଗଲା କି ଯାହା ଘଣ୍ଟା ଘଣ୍ଟା ପଢ଼ିକି ବି ମନେ ରହୁନଥିଲା, ତାହା ଏବେ କିଛି ମିନିଟ୍ରେ ମନେ ରହିବାକୁ ଲାଗିଲା। ଆଜି ସେଇ ପିଲା ଗୋଟିଏ ସଫଳ ଡକ୍ଟର ହେଇସାରିଛି, କାରଣ ସିଏ ତାର ବ୍ରେନ୍କୁ ସଠିକ୍ ଉପାୟରେ ଟ୍ରେନ୍ କଲା। ମନେ ରଖନ୍ତୁ, ଦିମାଗ କମଜୋର ହେଇନଥାଏ, ବାସ୍ ତାକୁ ସଠିକ୍ ଉପାୟରେ ୟୁଜ୍ କରିବାର ଆବଶ୍ୟକତା ଅଛି। ସାଙ୍ଗମାନେ, ଯଦି ଆପଣ ପାଠ ପଢ଼ା ଅବା ଅନ୍ୟ କୌଣସି ସ୍କିଲ୍ସରେ ବେଟର ହେବାକୁ ଚାହୁଁଛନ୍ତି, ତ ଆଜିଠାରୁ ହିଁ ଏଇ 10 ମିନିଟ୍ସ ଫୋକସ୍ ରୁଲ୍କୁ ଫଲୋ କରନ୍ତୁ, କାରଣ ଛୋଟ ଟିପ୍ସ ହିଁ ବଡ଼ ପରିବର୍ତ୍ତନ ଆରମ୍ଭ କରିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।